କେନିଆର ଗୁପ୍ତ ଗୁମ୍ଫାରେ ପୂଜା ପାଉଛନ୍ତି ଶିବ। ମହାପ୍ରଭୁ ମହାଦେବ କେଉଁଠି ଆବିର୍ଭାବ ତାହା ତାଙ୍କର ଲୀଳା। ପାହାଡ଼ ଶିଖରଠାରୁ ଗୁପ୍ତ ଗହ୍ୱରରେ ପ୍ରଭୁ ମହାଦେବ ସ୍ୱଇଚ୍ଛାରେ ଆବିର୍ଭାବ ହୋଇଥାନ୍ତି। ଭାରତର ଅମରନାଥରୁ ଧରି ଓଡ଼ିଶାର ଗୁପ୍ତେଶ୍ୱର ପୀଠରେ ଗୁମ୍ଫା ଭିତରେ ପ୍ରଭୁ ଶିବଶଙ୍କର ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେହିଭଳି ବିଦେଶର ଏକ ଅଗମ୍ୟ ଗିରିଗୁହାର ଅଗଭୀର ଗୁମ୍ଫା ଭିତରେ ବିଦେଶର କେନିଆରେ ମଧ୍ୟ ଶିବଲିଙ୍ଗକୁ ଅଶେଷ ଶ୍ରଦ୍ଧାଳୁ ଭକ୍ତି ଭାବରେ ପୂଜା ଅର୍ଚ୍ଚନା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସବୁଆଡ଼େ ମହାଦେବ ଶିବଙ୍କର ଭକ୍ତ ରହିଛନ୍ତି। ପ୍ରଭୁ ଶିବଙ୍କୁ ପୂଜିବାକୁ ଅନେକ ଲୋକ ମଧ୍ୟ ଭଲ ପାଇଥାନ୍ତି। ନିଜର ମାନସିକ ରଖି ଲୋକେ ଶ୍ରାବଣ ମାସରେ ଶିବଙ୍କ ଉପରେ ଜଳ ଅଭିଷେକ କରିଥାନ୍ତି। ତାଙ୍କୁ ଯିଏ ଭକ୍ତିରେ ପୂଜା କରେ ସେମାନଙ୍କ ମନସ୍କାମନା ପୂରଣ ହୋଇଥାଏ। ସେ କେତେବେଳେ କେଉଁଠି ଉଭା ହୁଅନ୍ତି ଭକ୍ତଙ୍କୁ ଦର୍ଶନ ଦେବାକୁ ତାହା କେହି ବି ଜାଣିନଥାନ୍ତି। କେଉଁଠୁ ଚାଷ ଜମିରୁ ଶିବଲିଙ୍ଗ ବାହାରୁଛି ତ ଆଉ କେଉଁଠୁ ଗୁମ୍ଫାରୁ। ସେହିପରି ପ୍ରଭୁ ମହାଦେବ ଅନେକ ଗୁମ୍ଫାରେ ପୂଜା ପାଉଥିବା ଦେଖିବାକୁ ମିଳୁଛି। Bureau report, Metro TV.